ସରିଲା ନବକଳେବର। ସୁରୁଖୁରୁରେ ଘୋଷଯାତ୍ରା ଶେଷ ହୋଇଥିବାରୁ ଡିଜିପି ଓ ଆଇନ ମନ୍ତ୍ରୀଙ୍କ ଉପରୁ ପ୍ରାୟତଃ ଟଳିଲା ବିପଦ। ଭବିଷ୍ୟତ ନେଇ ପାୱାର କରିଡରରେ ଚର୍ଚ୍ଚା। ମାଲକାନଗିରି ଜିଲ୍ଲାର ଛତିଶଗଡ଼ ସୀମାରେ ପୋଲିସ ମାଓବାଦୀ ଏନକାଉଣ୍ଟର। ଦୁଇ ମହିଳାଙ୍କ ସମେତ ତିନି ମାଓବାଦୀଙ୍କ ମୃତ୍ୟୁ, ସୂଚନା ଦେଲେ ପୋଲିସ ଡିଜି। ଲୁଲୁଙ୍କ କଥା ଦୋହରାଇଲେ ତାରା। ତାଙ୍କୁ ବିରୋଧୀ ଦଳ ମୁଖ୍ୟ ସଚେତକ ପଦରୁ ହଟାଇବାକୁ ଦିଲ୍ଲୀ ଯାଇଥିଲେ 12 ବିଧାୟକ। ଲୁଲୁ କହିଲେ, ବିଧାୟକଙ୍କ ଦାବି ରହୁ। ବାଲେଶ୍ୱର, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାରେ ଟିକିଏ ସୁଧୁରିଲା ବନ୍ୟା ସ୍ଥିତି। ଭଦ୍ରକ ଜିଲ୍ଲାରେ ଏବେ ବି ଗମ୍ଭୀର। ପ୍ରଭାବିତ ଅଞ୍ଚଳରେ ସ୍ଥିତି ପରଖିଲା ଓଟିଭି। ନମସ୍କାର, ନ୍ୟୁଜ୍ ଏଟ୍ 9କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଦିନ ତମାମର ଖବର ତ ଦେଖିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଦେଖିନେବା ଆଉ କିଛି ହେଡଲାଇନ୍ସ। ଫୁଲବାଣୀ ବେଆଇନ କିଡନୀ କାରବାର ମାମଲାରେ 5 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। 3 ଜଣ ଜେଲ୍ ଗଲେ, ଜାମିନ ପାଇଲେ କିଡନୀ ନେଇଥିବା ସ୍ୱାମୀ ସ୍ତ୍ରୀ। ଏବଂ ଝାଡ଼ଖଣ୍ଡରେ ପୋଲ ତଳକୁ ଖସି ପଡ଼ିଲା ସ୍କର୍ପିଓ। ରାଉରକେଲାର 7 ଜଣଙ୍କ ମୃତ୍ୟୁ। ନିଖୋଜ ଭଉଣୀକୁ ଖୋଜିବାକୁ ଯାଇ ଫେରିଲାନି ଭାଇ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ନବକଳେବର ପ୍ରକ୍ରିୟା ଚାଲିଥିବା ବେଳେ ସର୍ବାଧିକ ଚର୍ଚ୍ଚାରେ ଥିଲେ ପୋଲିସ ଡିଜି ସଞ୍ଜୀବ ମାରିକ ଆଉ ଆଇନ ମନ୍ତ୍ରୀ ଅରୁଣ ସାହୁ। ପୋଲିସ ଡ୍ରେସ୍ରେ ଥିବାବେଳେ ଦଇତାଙ୍କ ପାଦ ଛୁଇଁ ଡିଜିପି ବିବାଦ ଭିତରକୁ ଆସିଥିଲେ। ସେହିପରି ବ୍ରହ୍ମ ପରିବର୍ତ୍ତନରେ ବିଭ୍ରାଟ ଅରୁଣଙ୍କ ପାଇଁ ଅଡୁଆ ସୃଷ୍ଟି କରିଥିଲା। ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ଉଭୟଙ୍କ ଭବିଷ୍ୟତ ନେଇ ଚର୍ଚ୍ଚା ବି ଜୋର ଧରିଥିଲା।
ନବକଳେବର ଦାରୁ ଚିହ୍ନଟ ପରେ ସୁଭଦ୍ରାଙ୍କ ଦାରୁସ୍ଥଳ ଅଡଙ୍ଗଗଡ଼ରେ ପୁଲିସ ଡିଜି ସଞ୍ଜୀବ ମାରିକ। ପୁଲିସ ଡ୍ରେସରେ ଥିବା ବେଳେ ଦୈତାପତିଙ୍କ ପାଦ ସ୍ପର୍ଶର ଏହି ଦୃଶ୍ୟକୁ ନେଇ ଜୋର ଧରିଲା ବିବାଦ। ଅଡୁଆରେ ପଡ଼ିଲେ ପୁଲିସ ଡିଜି। ନବୀନ ଡକାଇଲେ ସଞ୍ଜୀବ ମାରିକଙ୍କୁ। ନିଜ ପଦମର୍ଯ୍ୟାଦା ରକ୍ଷା କରିବାକୁ ମାରିଙ୍କୁ ତାଗିଦ ବି କଲେ। ଏହାପରେ ପୁଲିସ ଡିଜିଙ୍କ ଭବିଷ୍ୟତକୁ ନେଇ ଚର୍ଚ୍ଚା ଜୋର ଧରିଲା। ସବୁ ନିର୍ଭର କରୁଥିଲା ଘୋଷଯାତ୍ରା ଉପରେ। ତେବେ ଶାନ୍ତି ଶୃଙ୍ଖଳା ରକ୍ଷା ଓ କ୍ରାଉଡ କଣ୍ଟ୍ରୋଲକୁ ବେଶ ଭଲ ଭାବେ ମ୍ୟାନେଜ କରିବାରେ ସଫଳ ହେଲେ ସଞ୍ଜୀବ ମାରିକ। ନବକଳେବର ଘୋଷଯାତ୍ରା ସୁରୁଖୁରୁରେ ଶେଷ ହୋଇଥିବାରୁ ପୁଲିସ ମହାନିର୍ଦ୍ଦେଶକଙ୍କ ଉପରୁ ବିପଦ ଟଳିଥିବା କୁହାଯାଉଛି।
ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ। ପହଣ୍ଡି ଆସିବ, ରଥ ଉପରେ ଠାକୁର ବିରାଜମାନ ହେବେ, ସମସ୍ତେ ଦର୍ଶନ କରିବେ, ସମସ୍ତେ ନିଶ୍ଚୟ ଦର୍ଶନ କରିବେ।
ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ ପାଇଁ ବି ଘୋଷଯାତ୍ରା ଥିଲା ଏସିଡ୍ ଟେଷ୍ଟ। ପ୍ରଥମ ଥର ପାଇଁ ବ୍ରହ୍ମ ପରିବର୍ତ୍ତନ ରାତିରେ ନ ହୋଇ ଦିନରେ ହେଲା। ବିଭ୍ରାଟ ପାଇଁ ସରକାର ଓ ଆଇନ ମନ୍ତ୍ରୀଙ୍କୁ ଘେରିଲେ ବିରୋଧୀ। ମୁଖ୍ୟମନ୍ତ୍ରୀ ବି ଅରୁଣଙ୍କୁ ଡାକି ତାଗିଦ କଲେ। ଅନ୍ୟ ମନ୍ତ୍ରୀଙ୍କ ସହ ଆଇନ ମନ୍ତ୍ରୀ ବି ଡେରା ପକାଇଲେ ପୁରୀରେ। ବାରମ୍ବାର ଦୈତାନି ଯୋଗ ପ୍ରଶାସନ ସହ ଆଲୋଚନା ବି କଲେ। ଏବେ ନବକଳେବର ଯାତ୍ରା ସୁରୁଖୁରୁରେ ଶେଷ ହୋଇଥିବାରୁ ସାମୟିକ ଭାବେ ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ ଉପରୁ ବିପଦ ଟଳିଥିବା କୁହାଯାଉଛି।
ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜୟ, ଯେତେ ଭକ୍ତ ପୁରୀକୁ ଆସିଛନ୍ତି ସମସ୍ତେ ମହାପ୍ରଭୁମାନଙ୍କର ଦର୍ଶନ ଠିକ୍ ଭାବରେ କରିଛନ୍ତି। ଏଇ ଯେଉଁ ଶୃଙ୍ଖଳିତ ଭାବରେ ସେମାନେ ଦର୍ଶନର ସୁଯୋଗ ପାଇଲେ, ଏଇଥିପାଇଁ ସମସ୍ତଙ୍କର ଅଳ୍ପ ବହୁତ ଅବଦାନ ଅଛି। ତେଣୁ ସମସ୍ତେ ହେଉଛନ୍ତି ନମସ୍ୟ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଜଣେ ରାଜ୍ୟ ପୁଲିସ ବିଭାଗର ମୁଖିଆ ଆଉ ଜଣେ ଆଇନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ। ତେବେ ଏମାନେ ନବକଳେବର ବେଳେ ସୃଷ୍ଟି ହୋଇଥିବା ବିବାଦର ହର୍ଡଲ୍ସକୁ ପାର କରିଛନ୍ତି। Bureau report, OTV.
Malkangiri Chhattisgarh ସୀମା ତଣ୍ଡିକିରେ ପୋଲିସ ସହିତ ସଂଘର୍ଷରେ 3 ମାଓବାଦୀଙ୍କ ମୃତ୍ୟୁ। ଏମାନଙ୍କ ମଧ୍ୟରେ 2 ମହିଳା ଅଛନ୍ତି। ପୋଲିସ ଡିଜି ସଞ୍ଜୀବ ମାରିକ ଏହି ସୂଚନା ଦେଇଛନ୍ତି। ମାଓବାଦୀ ସପ୍ତାହ ପାଳନ ବେଳେ ପ୍ରାୟ 22 ଜଣ ମାଓବାଦୀ ତଣ୍ଡିକି ଗାଁରେ ମେଳି କରୁଥିବା ଖବର ମିଳିବା ପରେ ପୋଲିସ ଏବଂ ଡିଭିଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ଏହାପରେ ଉଭୟ ପକ୍ଷ ମଧ୍ୟରେ ପ୍ରାୟ 200 ରାଉଣ୍ଡ ଗୁଳି ବିନିମୟ ହୋଇଥିଲା। ମାଲକାନଗିରି ଏସ୍ପି ଏହି ଅପରେସନର ନେତୃତ୍ୱ ନେଇଥିଲେ। ଗୁଳି ବିନିମୟରେ 3 ମାଓବାଦୀ ନିହତ ହୋଇଥିବା ପୋଲିସ କହିଛି। ଏହି ମାଓବାଦୀମାନେ ମାଲକାନଗିରି ପଡ଼ିଆ ଡିଭିଜନର ବୋଲି ପୋଲିସ ସନ୍ଦେହ ପ୍ରକାଶ କରିଛି। ସେମାନଙ୍କଠାରୁ 5ଟି ବନ୍ଧୁକ, ଗୁଳିଗୋଳା, ଲାପଟପ୍, ମାଓ ପୁସ୍ତିକା ଏବଂ ସାମଗ୍ରୀ ଜବତ ହୋଇଛି। ଏହି 3 ମାଓବାଦୀଙ୍କ ମୃତଦେହ ମାଲକାନଗିରି ଅଣାଯାଇଛି।
ଏ ସମ୍ପର୍କରେ ଆମର ଗୁଇନ୍ଦା ବିଭାଗ ପାଖରେ ଇଣ୍ଟେଲିଜେନ୍ସ ଥିଲା। ସେ ଆଧାରରେ ଏସପି ନିଜେ ନେତୃତ୍ୱରେ ଏଇଟା ଅଭିଯାନ ଚଲାଇଥିଲେ। ପଡ଼ିଆ ପାଖେ ମାଲକାନଗିରି ଥାନାରେ ତାଣ୍ଡେକି ଜଙ୍ଗଲରେ ଏକ୍ସଚେଞ୍ଜ ଅଫ ଫାୟାର ହେଇଥିଲା। ଗୋଟେ ମେଲ୍, ଦୁଇଟା ଫିମେଲ ମାଓବାଦୀ ନିହତ ହେଇଛନ୍ତି। ଆଉ ସେ ଜାଗାରେ 11ଟା ପିଠୁ, 11ଟା ଯେ ହ୍ୟାଭରସାକ୍, ନକ୍ସଲ ମାନେ ଯୋଉ ଗୋଟେ ବ୍ୟାଗ ନେଇକି ଚଲନ୍ତି, 11ଟା ବ୍ୟାଗ ବି ମିଳିଛି। ଆଉ ଦୁଇଟା କାର୍ବାଇନର ମ୍ୟାଗଜିନ୍, କାର୍ବାଇନ ଗୋଟେ ପ୍ରକାର ଆଧୁନିକ ଅସ୍ତ୍ର ହୁଏ, ତାର ଦୁଇଟା ମ୍ୟାଗଜିନ୍ ମିଳିଛି ସେ ଜାଗାରେ।
ବିରୋଧୀ ଦଳ ମୁଖ୍ୟ ସଚେତକ ପଦରୁ ତାଙ୍କୁ ହଟାଇବାକୁ 12 କଂଗ୍ରେସ ବିଧାୟକ ଦିଲ୍ଲୀ ଯାଇଥିଲେ। ବରିଷ୍ଠ ନେତା ଲୁଲୁ ମହାପାତ୍ର ଯେଉଁ କଥା ପୂର୍ବରୁ କହି ଆସୁଥିଲେ, ଏକଥାକୁ ଆଜି ସ୍ୱୀକାର କରିଛନ୍ତି ତାରା ପ୍ରସାଦ ବାହିନୀପତି। ତେବେ ପାଦେ ଆଗକୁ ଯାଇ ଲୁଲୁ କହିଛନ୍ତି, 12 ବିଧାୟକ ଯେଉଁ ଦାବି କରିଛନ୍ତି ତାହା ରହୁ। ଫଳରେ ଏବେ ମୁଖ୍ୟ ସଚେତକ ପଦରେ ତାରାଙ୍କ ଭାଗ୍ୟ ସୂତାଖିଅରେ ଝୁଲିଛି।
ନେତାଠୁ କର୍ମୀ ପର୍ଯ୍ୟନ୍ତ ସମସ୍ତେ ଅନେକ ଜାଗାରେ ସମସ୍ତେ ପ୍ରାୟ ହତୋତ୍ସାହ ହୋଇଛନ୍ତି। ଏଇଟା କଂଗ୍ରେସ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍ ଗଲା 12 ଜଣ ଯିବା ଭିତରେ। ଏବେ ବି କହୁଛି ମୋତେ ବାହାର କରିବା ପାଇଁ ଯାଇଥିବାଟା ସତ୍ୟ, ଏକଥା ବି ମୁଁ ଜାଣୁଛି। ଏଇଟା ଅଫିସିଆଲି ନନ୍ ଅଫିସିଆଲି କଥା କହୁଛି।
ସବୁ ବିଧାୟକଙ୍କୁ ବସାଇ ପିସି ସଭାପତି ସାମ୍ବାଦିକ ସମ୍ମିଳନୀ କରିବାର ଦିନକ ପରେ ଇଏ ହେଉଛି ତାରା ବାହିନୀପତିଙ୍କ ବୟାନ। ତାରାଙ୍କ ମନ ଭିତରେ ଥିବା କ୍ଷୋଭ ଯେ ଶାନ୍ତ ହୋଇନି, ତାଙ୍କ କଥାରୁ ତାହା ସ୍ପଷ୍ଟ। ତେବେ ତାରାଙ୍କୁ ବାହାର କରିବା ପାଇଁ ବିଧାୟକମାନେ ଦିଲ୍ଲୀ ଯାଇଥିବା କଥା ପ୍ରଥମେ କହିଥିଲେ ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର। ମାତ୍ର ପରୋକ୍ଷରେ ଏହାକୁ ଗ୍ରହଣ କରିନଥିଲେ ପିସି ସଭାପତି ପ୍ରସାଦ ହରିଚନ୍ଦନ। ଆଜି ପାଦେ ଆଗକୁ ଯାଇ ଲୁଲୁ କହିଛନ୍ତି ଯେ 12 ବିଧାୟକଙ୍କ କଥା ରହୁ, ପିସି ସଭାପତି ଏହାର ସମାଧାନ କରନ୍ତୁ।
ବାରମ୍ବାର କହିଛି ଯେ ମୁଁ ଯାହା କହିଛି ସତ୍ୟ।
ଆପଣ ଏବେ ବି କହୁଛନ୍ତି ତାରା ବାହିନୀପତି ହଟାଅ।
ନିଶ୍ଚିତ ଭାବରେ ଯାହାକୁ ସେମାନେ ଚାହୁଁଛନ୍ତି, ମେଜରିଟି ଯାହା ସପକ୍ଷରେ ମତ ଦେଉଛନ୍ତି ସେ କଥା ରହୁ। ସଭାପତିଙ୍କ ଦାୟିତ୍ୱ ସମାଧାନ କରିବା ପାଇଁ ଏବଂ ସମାଧାନ ନିଶ୍ଚିତ ଭାବରେ ହେବ।
ଏଠାରେ ପ୍ରଶ୍ନ ଉଠେ, ଏବେ ଦଳ ଭିତରେ ତାରା ଏକୁଟିଆ ହୋଇଗଲେ କି? ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।
ଦେଖିବା ପରବର୍ତ୍ତୀ ଖବର। ଆଜି ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି ସର୍ବାଧିକ ଗମ୍ଭୀର ରହିଛି। ଜିଲ୍ଲାର ଚାନ୍ଦବାଲି ଏବଂ ଧାମନଗର ବ୍ଲକରେ ଅନେକ ଗାଁକୁ ଏବେ ବି ବୈତରଣୀ ନଦୀର ବନ୍ୟା ଜଳ ଘେରି ରହିଛି। କିଛି ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚି ସ୍ଥିତି ପରଖିଥିଲା ଓଟିଭି ଟିମ୍।
ବନ୍ୟା ପାଣିରେ ଅଧା ଅଧା ବୁଡ଼ି ରହିଛି ଘର ଏବଂ ବାଡ଼ି ବଗିଚା। ଘରୁ ବାହାରିଲେ ଆଣ୍ଠୁଏ ପାଣି। ଏ ଦୃଶ୍ୟ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ସୁନ୍ଦରପୁର ପଞ୍ଚାୟତର ପାରଡ଼ିଆ ଗାଁର। ଏଠି 4 ଦିନ ହେଲା ଜଳବନ୍ଦୀ ଜୀବନ କାଟୁଛନ୍ତି ଲୋକମାନେ।
ଯଦିଓ ବୈତରଣୀର ଜଳସ୍ତର ବିପଦ ସଂକେତ ତଳକୁ ଖସିଯାଇଛି, କିନ୍ତୁ ପରିସ୍ଥିତି ଏବେ ବି କିଛି ସ୍ଥାନରେ ଅଛି ସେମିତି ସଙ୍ଗୀନ ରହିଛି, ବଡ଼ ଗମ୍ଭୀର ରହିଛି। ଲୋକମାନେ ଘରୁ ବାହାରିବା ପାଇଁ ମଧ୍ୟ ପାଣିରେ ଆଣ୍ଠୁଏ ପାଣିରେ ପଶିକିରି ବାହାରିକି ଆସୁଛନ୍ତି।
ଆମେ ଭାରି ହଇରାଣରେ ରହୁଛୁ, ଚାରିପିଠି ପାଣି, ମଝିର ରହିଛୁ ଜାଣିବ, ଡଙ୍ଗା କାଠିବାର ବି ପାଉନୁ, ନେଇପାରୁନୁ ଛୁଆଙ୍କୁ।
ସେପଟେ ତ ନଈ, ଏପଟେ ତ ଖାଲ, ଆମେ କେମିତି ଚଳିବୁ? ଏଇ ବାଟ ତ ବୁଡ଼ି ଯାଇଛି, ଗାଡ଼ି ଫାଡ଼ି କିଛି ସବୁ ବନ୍ଦ।
ଅଟା ଚୁଡ଼ା ମୁଢ଼ି ମୁଠା ଆଣି ରଖିଥିଲେ, 2-3 ଦିନ ହେଲା ଖାଇଲେଣି, 4 ଦିନ ହେଲା ପାଣି ପଶିଲାଣି, ହଇରାଣରେ ରହିପାରୁନା।
ଧାମନଗର ବ୍ଲକ ରାଧାବଲ୍ଲଭ ପଞ୍ଚାୟତର 16 ଗାଁ ଏବଂ କାଶିମପୁର ଏବଂ ତିହିଡି ବ୍ଲକର ଶ୍ୟାମସୁନ୍ଦରପୁର ଓ ତଳଦୁମୁକା ଆଦି ଗାଁ ଏବେ ବି ପାଣି ଘେରରେ ରହିଛି। ଫଳରେ ଲୋକଙ୍କୁ ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡୁଛି। ଭଦ୍ରକ ଆରଡ଼ି ରାସ୍ତାର ବାଲିଛତ୍ରୀ ପୋଲରେ ପାଣି ଚାଲୁଛି।
ଏ ହେଉଛି ବାଲିଛତ୍ରୀ ପୋଲ। ଏ ବାଲିଛତ୍ରୀ ପୋଲ ହେଉଛି ଗେଙ୍ଗୁଟି ନଦୀ ଉପରେ ଅଛି ବାଲିଛତ୍ରୀ ପୋଲ। ଆପଣ ଦେଖୁଛନ୍ତି ଏଇ ଯେଉଁ ବାଲିଛତ୍ରୀ ପୋଲରେ ଯେଉଁ ଚଟାଣ ରହିଛି, ଏଇ ଚଟାଣ ଉପରେ ଗୋଟେ ଫୁଟର ପାଣି ରହିଛି। ଏହାର ଉପରେ ଦେଇକି ଏବେ ଆଜି ସକାଳ ଠାରୁ ଯାତାୟାତ ସୁବିଧା ହେଇଛି।
ତେବେ ସୁନ୍ଦରପୁର ଓ ନାନ୍ଦପୁର ଅଞ୍ଚଳରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଥିଲେ ମଧ୍ୟ ଜଳାର୍ଣ୍ଣବ ହୋଇ ରହିଛି ସାରା ଅଞ୍ଚଳ। ଲୋକଙ୍କ ଦୁର୍ଦ୍ଦଶା କମିନି।
ଏ ପାରଡିଆ ଗାଁରେ ଆପଣ ଦେଖିପାରୁଥିବେ ଯେମିତି ଭାବେ ଏଇ ଯୋଉ ଲୋକମାନେ ଅଛନ୍ତି ଏଠି, ଯୋଉ ପାରଡିଆ ଗାଁର ପୁରା ଚାରିପଟରେ ପାଣି ଲାଗିକି ରହିଛି। ଲୋକମାନେ ଏବେ ଗୋଟେ ସାହିରୁ ଆଉ ଗୋଟେ ସାହିକୁ ଡଙ୍ଗାରେ ଯା ଆସ କରୁଛନ୍ତି।
ଆମ ଗାଁର ବନ୍ୟା 3 ଦିନ ହେଲାଣି ଶୋଚନୀୟ, ପୁରା ଶୋଚନୀୟ ଭାବେ ରହିଛନ୍ତି। ଲୋକ ବି ଖାଇବାକୁ ରୋଷେଇ କରିବାକୁ ସୁବିଧା ନାହିଁ, ତା ପରିବର୍ତ୍ତେ ମେଡ଼ିକାଲ ଯିବାକୁ ସୁବିଧା ନାହିଁ। ରାସ୍ତା ଯିଏ ହେଇଥିଲା 13-14ର, ସିଏ ପୁରା ସମ୍ପୂର୍ଣ୍ଣ ମରାମତି ସରିନି।
ପାଣି କିଛି ଛାଡ଼ିଛି, କିଛି ରହିଛି, ଏମିତି ଯାତାୟାତ ପାଇଁ ସବୁ ବିଚ୍ଛିନ୍ନ ରହିଛି। ଛୋଟ ଛୁଆ ସ୍କୁଲ ଯିବା ପାଇଁ ଏମିତି ବହୁତ ହଇରାଣ ହେଉଛନ୍ତି।
ବୈତରଣୀ ନଦୀରେ ବନ୍ୟା ଯୋଗୁଁ ଭଦ୍ରକ ଜିଲ୍ଲାର 35ଟି ପଞ୍ଚାୟତର 150ଟି ଗାଁ ଏବେ ପାଣି ଘେରରେ ରହିଛି। 1,76,000 ଲୋକ ପ୍ରଭାବିତ ହୋଇଥିବା ବେଳେ 10,000 ହେକ୍ଟରରୁ ଅଧିକ ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଭଦ୍ରକରୁ ତପନ ସ୍ୱାଇଁ ଓ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର 4ଟି ଜିଲ୍ଲାରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିରେ ବିଶେଷ କିଛି ପରିବର୍ତ୍ତନ ଆସିନାହିଁ। ବାଲେଶ୍ୱର ଜିଲ୍ଲାରେ ପରିସ୍ଥିତିରେ ସାମାନ୍ୟ ଉନ୍ନତି ଆସିଥିଲେ ବି ସ୍ୱାଭାବିକ ହୋଇନାହିଁ। ଭୋଗରାଇ ଏବଂ ବାଲିଆପାଳ ବ୍ଲକର 10ରୁ ଅଧିକ ଗାଁ ଏବେ ବି ପାଣି ଘେରରେ ରହିଛି। ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ସାମାନ୍ୟ ଉନ୍ନତି ଆସିଛି। ବୈତରଣୀ ବିପଦ ସଂକେତ ତଳେ ପ୍ରବାହିତ ହେଉଥିଲେ ମଧ୍ୟ ଦଶରଥପୁରର 4ଟି, କୋରେଇର 4ଟି, ଯାଜପୁରର 2ଟି ଗାଁ ଜଳମଗ୍ନ ହୋଇ ରହିଛି। ଏହି ଅଞ୍ଚଳରେ 36,000 ହେକ୍ଟରରୁ ଅଧିକ ଜମି ଜଳମଗ୍ନ ହୋଇଯାଇଛି। ବିଞ୍ଝାରପୁର ବ୍ଲକରେ 7ରୁ 8 ହଜାର ହେକ୍ଟର ଜମିରେ ଏବେ ବି ବନ୍ୟା ଜଳ ଜମି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଖରସ୍ରୋତା ଏବଂ କାଣୀ ନଦୀରେ ବନ୍ୟା ପାଣି ଆସିବା ଦ୍ୱାରା ଆଳି ଏବଂ ପଟ୍ଟାମୁଣ୍ଡାଇ ବ୍ଲକର ଅନେକ ଗାଁ ପ୍ରଭାବିତ ହୋଇଛି। ଚଳିତ ବନ୍ୟାରେ ରାଜ୍ୟରେ ଏପର୍ଯ୍ୟନ୍ତ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ନିଖୋଜ ଅଛନ୍ତି ଜଣେ।
ବୈତରଣୀ, ବୁଢ଼ାବଳଙ୍ଗ ଆଉ ସୁବର୍ଣ୍ଣରେଖାରେ ବିଭିନ୍ନ ଜିଲ୍ଲାରେ ଜଳସ୍ତର ହ୍ରାସ ପାଉଛି ଆଉ ଷ୍ଟେଡିଲି ସବୁ ଜାଗାରେ ଏ ରିପୋର୍ଟ ଆସିଛି, ଜଳସ୍ତର ହ୍ରାସ ହେଇଛି ଏବଂ ଟୋଟାଲ ବର୍ତ୍ତମାନ ଯେଉଁ ଜଳମଗ୍ନ ହେଇଛନ୍ତି, ହଁ, 10 10 20, ଟୋଟାଲ 20 ଟଙ୍କା।
ଫୁଲବାଣୀ ବେଆଇନ କିଡନୀ କାରବାର ମାମଲାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। କିଡନୀ ଗ୍ରହଣ କରିଥିବା ମହେନ୍ଦ୍ର ପଟ୍ଟନାୟକ ଏବଂ ତାଙ୍କର ପତ୍ନୀକୁ ମେଡିକାଲ ଗ୍ରାଉଣ୍ଡରେ ଜାମିନ ମିଳିଛି। ଅନ୍ୟ 3 ଜଣଙ୍କୁ ଜେଲ୍ ପଠାଇ ଦିଆଯାଇଛି।
କନ୍ଧମାଳରୁ କଲମ୍ବୋ ବେଆଇନ କିଡନୀ ପ୍ରତିରୋପଣ ମାମଲାର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ପୁରା କିଡନୀ ପ୍ରତିରୋପଣ ଯୋଜନା ସମ୍ପର୍କରେ କ୍ରାଇମବ୍ରାଞ୍ଚ ଏଡିଜି ଖୁଲାସା କରିଛନ୍ତି। ଫୁଲବାଣୀର କାହ୍ନୁ ବେହେରାଙ୍କୁ 3,50,000 ଟଙ୍କା ଦେଇ ଏ କିଡନୀ କିଣାଯାଇଥିଲା। ନୋଟାରୀ ମାଧ୍ୟମରେ ଜାଲ ଆଫିଡେଭିଟ୍ କରି କାହ୍ନୁ ବେହେରାକୁ କାହ୍ନୁ ପଟ୍ଟନାୟକ ଦର୍ଶାଯାଇଥିଲା। ପରେ କିଡନୀ ନେଇଥିବା ମହେନ୍ଦ୍ର ପଟ୍ଟନାୟକଙ୍କ ପରିବାର ତାଙ୍କୁ ପୋଷ୍ୟପୁତ୍ର କରିଥିଲେ। ଜାଲ ଭୋଟର ଆଇଡି ଓ ପାସପୋର୍ଟ କରି କାହ୍ନୁକୁ ଶ୍ରୀଲଙ୍କାର କଲମ୍ବୋ ନେଇ କିଡନୀ ପ୍ରତିରୋପଣ କରାଯାଇଥିଲା।
କ୍ରିମିନାଲ କନ୍ସପିରେସି କରି ଏଇଟା କରାଯାଇଥିଲା, ଯେଉଁଥିରେ ଗୁଡ଼େ ଷ୍ଟେଜେସ୍ ଅଛି ଏବଂ ଫଲ୍ସ ଡିକ୍ଲାରେସନ୍ ଏବଂ ଫଲ୍ସ ଡକୁମେଣ୍ଟ ବେସିସ୍ରେ ତାର photo identity card, voter identity card, passport ଏସବୁ ତିଆରି କରାଗଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ଚେନ୍ନାଇ ବାଟ ଦେଇ କଲମ୍ବୋ ଯାଇ ସେଠାରେ କିଡନୀ ପ୍ରତ୍ୟାର୍ପଣ ହେଇଥିଲା। ତେଣୁ ଆଜି ସାକ୍ଷ୍ୟ ପ୍ରମାଣ ବେସିସ୍ରେ ଆମେ 5 ଜଣଙ୍କୁ ଗିରଫ କରିଛୁ।
ଏ ଘଟଣାରେ କିଛି ଘରୋଇ ମେଡିକାଲ ସଂସ୍ଥାର ଭୂମିକା ସନ୍ଦେହ ଘରକୁ ଆସିଛି। ଡିଏମ୍ଇଟିର ବିନା ଅନୁମତିରେ ଏହି ସଂସ୍ଥାଗୁଡ଼ିକ ସାର୍ଟିଫିକେଟ ଜାରି କରିବା ଯୋଗୁଁ ଏହି କିଡନୀ ପ୍ରତିରୋପଣ ହୋଇପାରିଥିଲା।
କିଛି ହସ୍ପିଟାଲ୍ସ ବିନା ଏପ୍ରୋପ୍ରିଏଟ୍ ଅଥରିଟିର ପରମିଶନରେ ଟେଷ୍ଟ କରି ରିପୋର୍ଟ ଦେଇଛନ୍ତି, ସାର୍ଟିଫିକେଟ୍ ଦେଇଛନ୍ତି, ଯାହା ବେସିସ୍ରେ କଲମ୍ବୋ ହସ୍ପିଟାଲରେ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହେଲା। Hindu Adoption and Maintenance Act 1956ର provisions follow ନ କରିକି କରାଯାଇଛି। ତେଣୁ ଯେଉଁମାନେ ସେଥିରେ ସାହାଯ୍ୟ କରିଛନ୍ତି, ସେମାନେ ଆଉ ଗୋଟେ ସେଟ୍ ଅଫ୍ ଏକ୍ୟୁଜ୍ଡ।
ଏ ମାମଲାରେ ଶ୍ରୀଲଙ୍କା ସରକାରଙ୍କ ସହ ଯୋଗାଯୋଗ କରାଯିବ ବୋଲି କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ଏ ବେଆଇନ କିଡନୀ କାରବାର ନେଇ ଗତ 3 ତାରିଖରେ ଫୁଲବାଣୀ ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ରାଜ୍ୟ ସରକାର 13 ତାରିଖରେ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପଙ୍କଜଙ୍କ ସହ ଆଲୋକ ମହାନ୍ତି ଓ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ଗୋଟିଏ ପରିବାର ଉପରେ ଦୁଃଖ ଆଉ ଦୁଃଖ। ଦିନକ ତଳେ ଭଉଣୀ ନିଖୋଜ ହୋଇଯାଇଥିଲା, ଆଉ ଭଉଣୀକୁ ଖୋଜିବାକୁ ଯାଇଥିବା ଭାଇର ବି ଆଜି ସକାଳେ ପ୍ରାଣ ଯାଇଛି। ଏମିତି ଅଘଟଣ ଘଟିଛି ରାଉରକେଲାରେ। ଝାଡ଼ଖଣ୍ଡରେ ଏକ ସଡ଼କ ଦୁର୍ଘଟଣାରେ ଭାଇ ସହିତ ମୋଟ 7 ଜଣଙ୍କର ମୃତ୍ୟୁ ଘଟିଛି।
ପୁରା ପରିବାରରେ ବିଷାଦର ଛାଇ। ବାହୁନି ବାହୁନି କାନ୍ଦୁଛନ୍ତି ଜ୍ଞାତି ପରିଜନ। ଚିରନିଦ୍ରାରେ ଶୋଇଯାଇଛି 23 ବର୍ଷୀୟ ଭେଣ୍ଡିଆ ପୁଅ। ଭଉଣୀକୁ ଖୋଜିବାକୁ ଯାଇଥିବା ରାଉରକେଲାର ଭିକି ସିଂ ଆଉ ଜୀବନ ଧରି ଫେରିପାରିଲେନି ଘରକୁ। ଭିକି ଓ ଅନ୍ୟ 6 ଜଣଙ୍କୁ ନେଇ ଯାଉଥିବା ଗାଡ଼ିଟି ଝାଡ଼ଖଣ୍ଡର ଖୁଣ୍ଟିଠାରେ ସର୍ଜନୀ ନଦୀ ପୋଲ ତଳକୁ ଖସି ପଡ଼ିବାରୁ ସମସ୍ତଙ୍କ ମୃତ୍ୟୁ ଘଟିଛି।
यहाँ से खाली गया और बेलमित्रापुर से गाड़ी लेकर के गया है। अब कई आदमी गया है तो हम लोगों को सूचना नहीं। खबर तो सुबह में आया है, जो लोग वहाँ यहाँ से उनका पिताजी को बुला करके ले जाने के लिए दो चार गो लड़का लोग आया था।
सुबह सुबह अर्ली मॉर्निंग ये घटना हुई है। गाड़ी अनियंत्रित होकर तजना पुल से गिरी है और ये नदी में आके कैप्साइज की है।
ମିଳିଥିବା ସୂଚନା ଅନୁସାରେ ଭିକିଙ୍କ 18 ବର୍ଷୀୟା ଭଉଣୀ 29 ତାରିଖ ସନ୍ଧ୍ୟାରେ ସିଲେଇ ଶିଖିବାକୁ ଯାଇ ଆଉ ଫେରି ନଥିଲେ। ଖବର ମିଳିଲା ସେ ଲକ୍ଷ୍ନୌରେ ଅଛନ୍ତି। ତାଙ୍କୁ ଖୋଜିବାକୁ ଜଗଦାରୁ ଏକ ଗାଡ଼ି ଭଡ଼ା କରି ବାହାରିଥିଲେ ଭିକି। ସାଙ୍ଗରେ ଯାଇଥିଲେ ବୀରମିତ୍ରପୁରର ଆଉ 6 ଜଣ। ଗତକାଲି ରାତି ପ୍ରାୟ 1 ବେଳେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା।
29 ତାରିଖ ଦିନ ସେ 10ଟା ବେଳେ ସିଲେଇ ଶିଖିବା ପାଇଁ ଗଲା, ଆଉ 4ଟା ସୁଦ୍ଧା ସେ ଫେରିଲା ନାହିଁ। ସେମାନେ ଖୋଜାଖୋଜି କଲେ, ପାଇଲେନି। ତେଣୁ ଆମର ସେ ଗୋଟେ ରିପୋର୍ଟ ଦେଲା, ଆମେ ମେସେଜ ସବୁ କଣ୍ଡକ୍ଟରକେ ଦିଆହେଲା, ଆଉ ଆମର ଇନକ୍ୱାରି ପାଇଁ ବି ଆମର ଲୋକ ବି ଆମର ପଠାହେଲା।
ଭିକି ଓ ଅନ୍ୟମାନଙ୍କ ମୃତଦେହ ରାଉରକେଲା ଅଣାଯାଉଛି। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆସନ୍ତା ଅଗଷ୍ଟ ସେପ୍ଟେମ୍ବର ମାସରେ ରାଜ୍ୟରେ ୟୁରିଆ ସାରର ଅଭାବ ପଡ଼ିପାରେ। ରାଜ୍ୟରେ ସାରର ଆବଶ୍ୟକତାକୁ ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ସମୀକ୍ଷା ବୈଠକରେ ଏ ଆଶଙ୍କା କରାଯାଇଛି। ରାଜ୍ୟରେ 1,75,000 ମେଟ୍ରିକ୍ ଟନ୍ ୟୁରିଆର ଆବଶ୍ୟକତା ଥିବାବେଳେ ଏବେ ସୁଦ୍ଧା 1,14,000 ମେଟ୍ରିକ୍ ଟନ୍ ୟୁରିଆ ଆସିଥିବା କୃଷି ସଚିବ ରାଜେଶ ବର୍ମା ସୂଚନା ଦେଇଛନ୍ତି। ଅବଶିଷ୍ଟ ସାର ପାଇଁ କେନ୍ଦ୍ର ସହିତ ଆଲୋଚନା ଚାଲିଛି। ତେବେ ୟୁରିଆ ବ୍ୟତୀତ ରାଜ୍ୟରେ ଅନ୍ୟ ସବୁ ସାର ଆବଶ୍ୟକତା ମୁତାବକ ମହଜୁଦ ଥିବା ସେ ସୂଚନା ଦେଇଛନ୍ତି।
କିନ୍ତୁ ଆସନ୍ତା ମାସରେ ଅଗଷ୍ଟ ସେପ୍ଟେମ୍ବରରେ ଯେମିତି ପିକ୍ ପିରିୟଡ଼ ଆସିବ, ତାର କେମିତି ବ୍ୟବସ୍ଥା କରାଯିବ ସେ ଉପରେ ବିଚାର ହେବ। କିନ୍ତୁ ୟୁରିଆରେ ବିଶେଷ କରି ଟିକେ ସର୍ଟେଜର ସମ୍ଭାବନା ଥିଲା, ସେଇଟା ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଙ୍ଗରେ ଟେକଅପ୍ କରିଛୁ। ଯାହା ଆମେ ମାଗିଥିଲୁ 1.7 ଲାଖ, 1,75,000 ମେଟ୍ରିକ୍ ଟନ୍ ୟୁରିଆ ଅଗଷ୍ଟ ପାଇଁ, ଏପର୍ଯ୍ୟନ୍ତ ସେମାନେ 1,14,000 ଦେଇଛନ୍ତି। ଆଉ ଅଧିକା ପାଇଁ ଆମେ ଡିମାଣ୍ଡ କରିଛୁ।
ନୀଳାଦ୍ରି ବିଜୟ ସହିତ ଶେଷ ହୋଇଛି ବହୁ ପ୍ରତୀକ୍ଷିତ ନବକଳେବର ପ୍ରକ୍ରିୟା। ମାର୍ଚ୍ଚ 29ରୁ ଆରମ୍ଭ ହୋଇଥିବା ପ୍ରକ୍ରିୟା ଥିଲା ଘଟଣାବହୁଳ। କିଛି ବିବାଦ ତ ସୃଷ୍ଟି ହୋଇଥିଲା। ତେବେ ଘୋଷଯାତ୍ରା ବେଳେ ନୀତିକାନ୍ତି ଏବଂ କ୍ରାଉଡ୍ ମ୍ୟାନେଜମେଣ୍ଟ ସୁରୁଖୁରୁରେ ଶେଷ ହେବା ଥିଲା ସରକାର ଏବଂ ପ୍ରଶାସନ ପାଇଁ ବଡ଼ ଆଶ୍ୱସ୍ତି।
ବ୍ରହ୍ମ ପରିବର୍ତ୍ତନରେ ମହାବିଭ୍ରାଟ ପରେ ରଥଯାତ୍ରା, ବାହୁଡ଼ା ଓ ସୁନାବେଶର ନୀତିକାନ୍ତି ଉପରେ ଥିଲା ନଜର। ଖାସ୍ କରି ସେବାୟତଙ୍କ ସହ ପ୍ରଶାସନର ସମନ୍ୱୟ ଥିଲା ବଡ଼ ପ୍ରଶ୍ନ। ତେବେ ରଥଯାତ୍ରା ଦିନ ନିର୍ଦ୍ଧାରିତ ସମୟ ଅନୁସାରେ ପହଣ୍ଡି ଓ ରଥଟଣା ଶେଷ ହୋଇଥିଲା। ସେହିଭଳି ବାହୁଡ଼ା, ସୁନାବେଶ ଓ ନୀଳାଦ୍ରି ବିଜେରେ ନୀତିକାନ୍ତି ବି ସୁରୁଖୁରୁରେ ଶେଷ ହୋଇଥିଲା। ସରକାର ଓ ପ୍ରଶାସନ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା କ୍ରାଉଡ ମ୍ୟାନେଜମେଣ୍ଟ। ରଥଯାତ୍ରାରେ 15 ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ବାହୁଡ଼ାରେ ଭକ୍ତଙ୍କ ସଂଖ୍ୟା ଥିଲା ପ୍ରାୟ 10 ଲକ୍ଷ। ରଥଯାତ୍ରାରେ ଠେଲାପେଲାରେ 2 ଜଣଙ୍କ ମୃତ୍ୟୁକୁ ଛାଡ଼ିଦେଲେ କ୍ରାଉଡ ମ୍ୟାନେଜମେଣ୍ଟରେ ସଫଳ ହୋଇଥିଲେ ପୋଲିସ ଓ ପ୍ରଶାସନ। ଭକ୍ତ ବି ବ୍ୟବସ୍ଥାକୁ ନେଇ ସନ୍ତୋଷ ପ୍ରକାଶ କରିଥିଲେ। ଗମନାଗମନ ଓ ଯାତ୍ରୀଙ୍କ ସୁବିଧା ପାଇଁ ମାଳତୀ ପାଟପୁରରେ ନିର୍ମାଣ ହୋଇଛି ବସ୍ ଟର୍ମିନାଲ। ଏହି ଉଚ୍ଚସ୍ତରର ଅତ୍ୟାଧୁନିକ ବସ୍ଷ୍ଟାଣ୍ଡରେ ଏକ ସଙ୍ଗରେ 250 ବସ୍ ରହିବାର ବ୍ୟବସ୍ଥା ରହିଛି। ତା ସହିତ ପୋଲିସ ଫାଣ୍ଡି, ଏଟିଏମ୍ ଥିବା ସହ ସିସିଟିଭି ବି ଲାଗିଛି। 70 କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ଏହି ବସ୍ ଟର୍ମିନାଲରେ ଯାତ୍ରୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା ରହିଛି। ସେହିଭଳି ଭୁବନେଶ୍ୱର ପୁରୀ 4 ଲେନ୍ ରାସ୍ତାର ବି ଶୁଭାରମ୍ଭ ହୋଇଥିଲା ନବକଳେବର ସମୟରେ। ନବକଳେବରରେ ଭକ୍ତଙ୍କ ରହିବା ପାଇଁ ନିର୍ମାଣ ହୋଇଥିଲା 32ଟି ନବକଳେବର ଭିଲେଜ। ପ୍ରାୟ 1 ଲକ୍ଷ ଲୋକଙ୍କ ରହିବା ପାଇଁ ଏହି ଭିଲେଜରେ ବ୍ୟବସ୍ଥା ହୋଇଥିଲା। ଘୋଷଯାତ୍ରା ସମୟରେ ପୁରୀକୁ ଆସୁଥିବା ଶ୍ରଦ୍ଧାଳୁ ଏହିସବୁ ଭିଲେଜରେ ରହିଥିଲେ। ନବକଳେବର ସମୟରେ ସ୍ୱାସ୍ଥ୍ୟ ସେବାକୁ ନେଇ ବ୍ୟାପକ ଆୟୋଜନ କରାଯାଇଥିଲା। ରୋଗୀଙ୍କ ପାଇଁ ମୋଟ 500 ନୂଆ ବେଡ୍ ବ୍ୟବସ୍ଥା ହୋଇଥିବା ବେଳେ ମହିଳା ଓ ଶିଶୁଙ୍କ ପାଇଁ ନିର୍ମାଣ ହୋଇଛି ସ୍ୱତନ୍ତ୍ର ସେଣ୍ଟର। ବିଭିନ୍ନ ସ୍ଥାନରୁ ଡାକ୍ତର ଓ ନର୍ସ ତଥା ଅନ୍ୟ ସ୍ୱାସ୍ଥ୍ୟକର୍ମୀ ବି ନିୟୋଜିତ ହୋଇଥିଲେ। ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ନବକଳେବର ମହାପର୍ବର ପିଛା ଛାଡ଼ି ନଥିଲା ବିବାଦ। ନଜର ପକାଇବା କିଛି ବିବାଦୀୟ ପ୍ରସଙ୍ଗ ଉପରେ।
ଜୁନ୍ 15, 19 ବର୍ଷ ପରେ ବହୁ ପ୍ରତୀକ୍ଷିତ ବ୍ରହ୍ମ ପରିବର୍ତ୍ତନର ସମୟ। ରାତିରେ ହେବାର ଥିଲା ଏହି ରୀତିନୀତି, ହେଲେ ରୀତିନୀତିରେ ହେଲା ବିଭ୍ରାଟ। ପରମ୍ପରା ଭାଙ୍ଗିଲା, ଦିନରେ ବ୍ରହ୍ମ ପରିବର୍ତ୍ତନ କରାଗଲା। ତାକୁ ନେଇ ଦେଖାଦେଲା ବିବାଦ। ବିରୋଧୀ ଘେରିଲେ ସରକାରଙ୍କୁ, ଆଉ ଆରମ୍ଭ ହେଲା ରାଜନୀତି। କଂଗ୍ରେସ ସାରା ରାଜ୍ୟରେ ବନ୍ଦ ପାଳନ କଲା। ବିଜେପିର ଗଡ଼ିଲା ଜଗନ୍ନାଥ ସଂସ୍କୃତି ସୁରକ୍ଷା ରଥ। ଏ ପ୍ରସଙ୍ଗ ଭାବାବେଗ ସହିତ ଜଡ଼ିତ ଥିବାରୁ ଜନ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଲା। ସରକାର ତଦନ୍ତ ନିର୍ଦ୍ଦେଶ ଦେଲେ। ତଦନ୍ତ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର। ଏହି ଘଟଣାରେ 2 ଜଣ ଦଇତାପତି ଜୟକୃଷ୍ଣ ଦାସମହାପାତ୍ର ଏବଂ ତାଙ୍କ ବାପା କାଶୀନାଥ ଦାସମହାପାତ୍ରଙ୍କୁ ସସ୍ପେଣ୍ଡ କଲା ମନ୍ଦିର ପ୍ରଶାସନ। ଏବେ ବି ଏହି ବିଭ୍ରାଟର ତଦନ୍ତ ଚାଲିଛି। ବ୍ରହ୍ମ ବିଭ୍ରାଟକୁ ନେଇ ବିବାଦ ଲାଗି ରହିଥିବା ବେଳେ ରଥଯାତ୍ରା ବେଳକୁ ଏହା ଥମି ଯାଇଥିଲା। ନବକଳେବର ପାଇଁ ବିଭିନ୍ନ ଭିତ୍ତିଭୂମି ବିକାଶ କାମ ନିଆଯାଇଥିଲା ହାତକୁ। ଏଥିପାଇଁ ଡେଡଲାଇନ ବି ଘୋଷଣା କରିଥିଲେ ସରକାର। ଡେଡଲାଇନ ଭିତରେ କିନ୍ତୁ କାମ ସରିନଥିଲା। ଶେଷ ଡେଡଲାଇନ ଥିଲା ଜୁନ୍ 30।
ତେବେ ଏହି ସମୟ ଭିତରେ ରାସ୍ତା କାମ, ଡ୍ରେନେଜ କାମ ଏବଂ ଅନ୍ୟ କାମ ଶେଷ ହୋଇନଥିବାରୁ ସରକାରଙ୍କୁ ସମାଲୋଚନା କରିଥିଲେ ବିରୋଧୀ। ତେବେ ରଥଯାତ୍ରା ପୂର୍ବରୁ ପ୍ରାୟ ସବୁ କାମ ଶେଷ ହୋଇଯାଇଥିବା ସରକାର ଦାବି କରିଥିଲେ। ରଥଯାତ୍ରା ସୁରୁଖୁରୁରେ ଶେଷ ହୋଇଥିଲେ ମଧ୍ୟ ରଥ ଉପରେ ମହିଳା ଭକ୍ତ ଚଢ଼ିବା ନେଇ ସୃଷ୍ଟି ହୋଇଥିଲା ବିବାଦୀୟ ସ୍ଥିତି। ଆଡ଼ପ ପହଣ୍ଡି ସମୟରେ ଜଣେ ମହିଳା ଭକ୍ତଙ୍କୁ ରଥ ଉପରେ ଚଢ଼ାଇଥିଲେ ଜଣେ ସେବାୟତ। ରଥ ଉପରେ ଚଢ଼ି ଦିଅଁ ଦର୍ଶନ କରାଇବା ଉପରେ ରୋକ ଲାଗିଥିଲେ ବି ନନ୍ଦିଘୋଷ ରଥରେ ଭକ୍ତ ଚଢ଼ିବା ନେଇ ବିବାଦ ସୃଷ୍ଟି ହୋଇଥିଲା। ଏହି ଘଟଣାରେ ପ୍ରତିହାରୀ ସେବାୟତ ଆର୍ତ୍ତତ୍ରାଣ ପ୍ରତିହାରୀଙ୍କୁ ନିଲମ୍ବନ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ତା ସହିତ ସେହି ସମୟରେ ରଥରେ ଉପସ୍ଥିତ ଥିବା ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଥିଲା ପ୍ରଶାସନ, ଯାହାର ଜବାବ ରଖିଥିଲେ Shri Swain Mohapatra. Bureau report, OTV.